ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ହେଲା ଛେନା ତାଡ଼ିଆ ୟା ତାଡ଼ିଆ ମିଠା। ୟାକୁ ବନେଇବା ବହୁତ ସହଜ। ଆଗକୁ ରଥଯାତ୍ରା ଆସୁଛି, ତ ଏଇ ରଥଯାତ୍ରାରେ ୟାକୁ ଆପଣ ବନାନ୍ତୁ, ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ୟାକୁ ବନେଇବା ପାଇଁ ମୁଁ ଏଠି ଛେନା ଛିଡ଼େଇ ଦେଇଛି। ଛେନାରେ କିଛି ପାଣି ମିଶାଇକିନା ତାର ଏକ୍ସଟ୍ରା ପାଣି ବାହାର କରିକି 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖିଦେବା। ଆଉ ଏପଟେ ଚିନି ଶିରା ତିଆରି କରିବା। ସେଥିରେ ଚିନି, ପାଣି ଆଉ ଗୁଜୁରାତି ଗୁଣ୍ଡ ଦେଇକି ତାକୁ 3-4 ମିନିଟ୍ ଫୁଟେଇଦେବା। ଟିକେ ହନି ଭଳିଆ ଟେକ୍ସଚର୍ ଆସିଗଲେ ଗ୍ୟାସ୍ ବନ୍ଦ କରିଦେଇକି ଘୋଡ଼େଇକି ରଖିଦେବା। ତାପରେ ଛେନାଟାକୁ ନା ଏମିତି ହାତରେ ଗୁଣ୍ଡ କରିଦେବା। ସେଇଥିରେ ଚିନି ଗୁଣ୍ଡ ଆଉ ମଇଦା ମିକ୍ସ କରିଦେବା। ଖାଇବା ସୋଢ଼ା ଅଳ୍ପ ଟିକେ ଦେଇକି ୟାକୁ ଭଲସେ ମିକ୍ସ କରିଦେବା। ତାପରେ ହାତର ପାପୁଲି ସାହାଯ୍ୟରେ ୟାକୁ ଏମିତି ଘଷି ଘଷି ଚିକଣ କରିଦେବା। ଏଠି ଦେଖନ୍ତୁ, ଛେନା ଆମର ପୁରା ଚିକଣ ହେଇଯାଇଛି। ଏବେ ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ମିଠା ବନେଇବାର ଅଛି ନା, ସେତିକି ବଡ଼ ସାଇଜ୍ର ପୋର୍ସନ୍ ନେଇଯିବା। ତାକୁ ଏମିତି ଗୋଲ କରିଦେବା। ମଝିରେ ଆଙ୍ଗୁଳି ସାହାଯ୍ୟରେ ନହେଲେ ଏମିତି କୌଣସି ଷ୍ଟିକ୍ ସାହାଯ୍ୟରେ ହୋଲ୍ କରିଦେବେ। ମିଠା ଏଇଠି ବନିକି ରେଡ଼ି ହେଇଗଲା। ୟାକୁ ଏବେ ଛାଣିବା। ଛାଣିବା ପାଇଁ ପୁରା ହାଲକା ଗରମ ହେଇଥିବା ତେଲରେ ୟାକୁ ଆମେ ଛାଣିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ୟାକୁ ଶିରାରେ ଦେଇଦେବା। ଶିରା ଟିକେ ଉଷୁମ କରିଦେବେ ଯଦି ଥଣ୍ଡା ହେଇଥିବ। 1ରୁ 2 ଘଣ୍ଟାକୁ ଘୋଡ଼େଇକି ରଖିଦେବା। ମିଠା ଆମର ଏଇଠି ରେଡ଼ି ହେଇଗଲା। ଫୁଲ୍ ରେସିପି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏ ମିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ପୁରା ଜୁସି ରହେ ଭିତରୁ।